ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହିଁ କରିଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗବା ତ ନାଇଁ ଭୁଲି କରି ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। ବହୁତ ଲୋକର କମ୍ପ୍ଲେନ୍ ଆଇସି ଯେ ରିପ୍ଲାଏ ନାଇଁ ଦିଅନ୍ ବୋଲିକରି, ଲେକିନ୍ ମୁଇଁ ଆଗରୁ ତାକର କମେଣ୍ଟ ମାନେ କେବେ ନାଇଁ ବି ଦେଖିଥିମି, ସେମାନେ ଫେର୍ ବି କହେସନ୍ ଯେ ଦିଦି ରିପ୍ଲାଏ ନାଇଁ ଦିଅନ୍ ବୋଲିକରି। ତ କମେଣ୍ଟ ଦେଖିଲେ ତ ରିପ୍ଲାଏ କରମି କହନ୍। ତ ଇଟା କିନି ଧର ଧର ତ ମୁଇଁ କିନି ବାହାରିଲି ଆର୍ ପୁରା ମେଘ ଯେନ୍ ବତରେ କିନି ଘୁଟି ଆନୁଥିଲା, ପୁରା ଅନ୍ଧାର କରି ଆସୁଥିଲା ଯେ କିନି ହେଟା ମୁଇଁ କପଡ଼ାଟା ଧର ଧର ଘିଚି ପକାଲି ଆର୍ ସେଟାକେ ରଖିଦେଲି। ତାରପରେ ଇଟା ଅଂଶିକାକେ କୁରି ଦଉଛେ। ତ ଅଂଶିକାର ମୁଡ଼େ କିନି ଛୋଟିଆ ଛୋଟିଆ ଲିକ୍ ଆର୍ ଚିଧେର୍ ହେଇଛେ, ଯେନ୍ଟାକି ମୁଇଁ ଦେଖୁଥିଲି। ତ ଇଟା କିନି ସେଦିନ ବାଲ୍କେ କାଟିଦେନି। ତ ଆପଣମାନେ ଦେଖିବେ ଆର୍ କହିବେ ମୁଇଁ ମାନେ କେନ୍ତା ଭଣାରୀ କାମ କରସି ଆର୍ କେନ୍ତା ଚଏକ୍ ଚଏକ୍ କାଟ୍ସି ଯେ। ଆରୁ ଆୟୁର୍ ବାଲ୍ ବି କାଟିଦେସି ବୋଲ ତ ଅଂଶୀର୍ ବାଲ୍ ବି କାଟିଦେସି। ତ ମାନେ ଅଲ୍ ଇନ୍ ୱାନ୍, ପୁରା ସବୁ କାମରେ ପୁରା ଏକ୍ସପର୍ଟ। କେନ୍ କାମ ମୁଇଁ ନାଇଁ ଜାନେ ବୋଲି ନାଇଁ ସେ। ତ ଏଇଟା କିନି ଅଂଶିକା ନାଇଁ ନାଇଁ ବୋଲୁଥିଲା, ସେ ତାର୍ ସାନମା ଘରକେ ପଲାମି, ସାନମା ଘରକେ ଯିମି, ସାନମା ଘରକେ ଯିମି ବୋଲୁଥିଲା। ତ ତାହାକେ ମୁଇଁ ଜବରଦସ୍ତି ଇଟା ଧରିକରି ହାନ୍ ଦେଖୁଁ ତୋର୍ ମୁଡ଼େ ଉଖେ ନାଇଁ ଯେ ଦେଖୁଁ ଦେଖୁଁ ବୋଲିକରି କହିଲି। ତ ତାହାର ମୁଡ଼ରେ କିନି ଗୁଟେ ବସ୍ ଚିଧେର୍ ଗୁଟେ ପେନି ଆର୍ ସେ ନାଇଁ ହିଁ ବେଟେ ହେଲା। ତ ନାଇଁ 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 ଆଖା ବେଲା। ତ ଏଇଟା କିନି ପୁରା ବାଦଲ ଘୁଟି ଆନିଛେ, ପୁରା ମାନେ ଖରାରୁ ନାଇଁ କରବା ନା, ପୁରା ବାଦଲିଆ ବାଦଲିଆ ପାଗ ହେଇଛେ, ଟିକେ ଟିକେ ପବନ ବହୁଛେ, ତ ଭଲ୍ ଲାଗୁଛେ ବାହାରେ ବସବାକେ। ଆରୁ ବାହାରେ ହେଟା ବସିକରି ହେଥିଲାଗି କୁରି ହଉଛେ। ତ ସେଟା ଥିଲା କଥା। ଆରୁ ଇଟାକେ ନି ଇଟାକେ କୁରି ଦଉଛେଁ। ତ ଚୁଟି ବାନ୍ଧିଲେ ଇଟାର ବାଲ୍ ଭଲ୍ ନାଇଁ ଦିଶବାର୍, ହେଥିଲାଗି ଚୁଟି ନାଇଁ କରିଦେବାର୍। ଆରୁ ଏନ୍ତା ମସ୍ତ କୁରି ଦେଲେ କିନି ବହୁତେ କ୍ୟୁଟ୍ ଦିଶୁଛେ। ଆର୍ କ୍ୟୁଟ୍ କ୍ୟୁଟ୍ ଚେପନା ଦୁଇଟା ଆନିଛେଁ, ସେ କୁକୁର ଛୁଆ ଥିଲାଟା ଯେନ୍ଟାକି ମୁଇଁ ଲଗେଇଦେମି। ଆର୍ ଆପଣମାନେ ଦେଖନ୍, ପୁରା ହିପି କାଟିଦେଲା ପରେ କେନ୍ତା ଦିଶୁଛେ ଆମର ଅଂଶିକା ଯେ। ଆରୁ ସାମ୍ନା ବାଟର ବାଲ୍ ବି ଟିକେ କାଟିଦେନି, ବହୁତ ଲମ୍ବା ହେଇ ଆସୁଥିଲା କିନି ବାହାରକେ ବାହାରେ କ୍ୟୁଟ୍ ଦିଶୁଥିଲା। ସେତେବେଲେ ବି ଭଲ୍ ନାଇଁ ଦିଶୁଥାଇ ବୋଲେ ନାଇଁ, ସେତେବେଲେ ଭଲ୍ ଦିଶୁଥିଲା, ଲେକିନ୍ କାଁ କରବ, ବଡ଼ ଲୋକ୍ ଥୋଡ଼ି ନାଇଁ ସମ୍ଭାଲି ପାରମା। ସେ ସାମ୍ନାକେ ବାଲ୍ ଆସିଲେ ପୁରା ଏନ୍ତା ଚଘେଇ ଦଉଥିବା, ସେ ଉପରକେ ପଲେଇ ଯାଉଥିବା ସେ ବାଲ୍, ହେଥିର୍ ଲାଗିନି ଭଲ୍ ନାଇଁ ଲାଗୁଥିଲା। ତ ଏଇଟା ଦେଖନ୍, ତାହାକେ କ୍ୟୁଟ୍ କ୍ୟୁଟ୍ ଚେପନା ଦୁଇଟା ଖୁଚି ଦେଲି। ତାରପରେ ମୁଇଁ ବି ମୋର୍ ବାଲ୍ ଟିକେ କୁରି ହେଇ ପକାସି। ମୋର୍ ମୁଡ଼େ ବି ଉଖେନ୍ ହେଇଛେ ବୋଲ ତ ଛୁଆ ପିଲା ଘରତି ଆମେ ଏତ୍କି ବର୍ଷ ହେଲା ଦେଖନ୍ ବାହାରକେ ଆମେ ଗାଧି ନାଇଁ ଯିବାର୍ କିଛି ନାଇଁ, ମାନେ ଏତ୍କି ବର୍ଷ ସେ ହେଇ କାର୍ତ୍ତିକ ମସିର ମାସ ବେଲୁ କିନି ନଦୀର ପାନି ଯେବେଠାନୁ ଶୁଖ୍ଲା, ଆମେ ବାହାରକେ ଗାଧି ବି ନାଇଁ ଯିବାର୍ କିଛି ନାଇଁ। ଫେର୍ ବି କେନ୍ତା କରି ଏତେ ବତରେ ଉଖେନ୍ ହଉଛେ ଯେ ବୁଆ କିଏ ଜାନେ, ମୁଇଁ ବୁଝି ବି ନାଇଁ ପାରବା। ଆମେ ବାହାରକେ ଗାଧି ନାଇଁ ଯାଉଁ, କାହାର ପନିଆରେ କୁରି ବି ନାଇଁ ହଉଁ, ଫେର୍ ବି ହଉଛେ। ସାୟଦ ହେଥିଲାଗି ବାଲ୍ ଝଡୁଛେ ବଲସି ମୁଇଁ ଘାଏ ଲେଖା କି ଆମର ଆୟୁ ଯେନ୍ ସ୍କୁଲ ଯାଉଛେ, ସ୍କୁଲରୁ ଧରିକରି ନାଇଁ ଆସବାର୍ ତ। ଆରୁ ହେନ୍ତା ବି ଯେ ସେ ମୋର୍ ଶାଶୁ ମାର୍ ଜଣ୍ଟ ହେଇଛେ କିନି, ତ ଜଣ୍ଟରେ ବି ହେଇଛେ, ତ ସେନକେ ଆୟୁ ଶୁଇ ଶୁଆ ଯାଏସି, ତ ସେନୁ ବି ଆସୁଥିବା, କହି ତ ନାଇଁ ହୁଏ କିନି କହ। ତ ଏଇନା ମୋର୍ ବାଲ୍କେ ବି ମୁଇଁ ବାନ୍ଧି ପକାଲି। ଆର୍ ଏବେ କିନି ମୁଇଁ ଉପର କୁରି ହଉଛେ ନା ବାଲ୍ ଝଡ଼ଲା ଦିନୁ।
ଦେଖିଆ କେନ୍ତା ଦିଶୁ ବାଲ୍। ଦେଖ, ମୁଇଁ କେନ୍ତା କାଟିଛେଁ ଦେଖ। ସାମ୍ନା ବାଟୁ ଇଟା ମୁହୁଁ ଦେଖ, ମୁହୁଁ ମୁହୁଁ, ଏଇଟା ବ୍ୟାକ୍ ସାଇଡ୍ ଦେଖ, କେନ୍ତା କାଟିଛେଁ ଦେଖ।
ଫ୍ରେଣ୍ଡସ୍, I am back. ଆରୁ ଇଟା ମୁଇଁ ଘୋଚେ ଗୋଟେ ଶାଢ଼ୀ। ତ କଞ୍ଜୁସ୍ ମାନଙ୍କର ରଜା ବେଲେ କିଏ ଜାଣିଛ? ମୁଇଁ। ଏତେ ବଡ଼ କଞ୍ଜୁସ୍, 100ଟା କଞ୍ଜୁସ୍ ମଲା ପରେ 101 ନମ୍ବରରେ ମୁଇଁ ଜନମ ହେଇଥିଲି। ଲୋକ୍ ନୂଆଖାଇରେ ହଜାର ହଜାର ଟଙ୍କାର ଶାଢ଼ୀ ପିନ୍ଧୁଛନ୍, ମୁଇଁ ପିନ୍ଧୁଛେ 200 ଟଙ୍କା ଶାଢ଼ୀ। 200 ଟଙ୍କା ଦେଇକରି ଇଟା ଘିନିଛେ ମୁଇଁ। ଭାବ, ଏତେଟା ହଜାର ଟଙ୍କା ଶାଢ଼ୀ ମାନେ ରଖିଛେଁ, ଏତେଟା ହେଭି ଶାଢ଼ୀ ମାନେ ରଖିଛେଁ, ପିନ୍ଧଲା ବେଲେ ପିନ୍ଧସି କେନ୍ଟା? 200 ଟଙ୍କିଆ ଶାଢ଼ୀ। ଏତେଟା ଶାଢ଼ୀ ଅଛି ମୋର୍ ପାଖେ, ପିନ୍ଧମି 200 ଟଙ୍କିଆ ଶାଢ଼ୀ ଏକା। ହାଲକା ଶାଢ଼ୀ ମାନେ ବି ଅଛି ବର୍ଡ଼ର ବାଲା, ହେଟା ପିନ୍ଧିଦେଲେ ନାଇଁ ହେତା, ଲେକିନ୍ ନାଇଁ, 200 ଟଙ୍କିଆ ଶାଢ଼ୀ ଘିନିକରି ହିଁ ପିନ୍ଧିବି। ତାହେଲେ ତ ଲୋକ୍ କହିବେ, ଏ 200 ଟଙ୍କିଆ ଶାଢ଼ୀ ପିନ୍ଧସି ରେ, ହେ ହେ କଞ୍ଜୁସଟା, ମାଗି ଖେଇଟା ବୋଲୁଥିବେ ଫିର୍। ଦେଖନ୍, ଏଇଟା ତାର କୁଞ୍ଚ ଏରିଆ ବେଲେ ସେ ତଲ୍ ଏରିଆ ବୋଲେ ତ ଧଡ଼ି ଆର୍ ଦେହ ସାରା କିନି ବସ୍ ଖାଲି ଏନ୍ତା ଅଛି, ଦେଖେଇ ଦଉଛେ। ଦେଖ, ଏଇଟା ଉପର, ଏଇଟା ଉପର, ଏନ୍ତା ଅଛି ଉପର ତଲ୍। 200 रुपया वाला साड़ी पहनो। ନୂଆଖାଇ ଲୋକ ଯେ ହଜାର ହଜାର ଟଙ୍କିଆ ଶାଢ଼ୀ ପିନ୍ଧୁଛନ୍, ମୁଇଁ ଯେ 200 ଟଙ୍କିଆ ଶାଢ଼ୀ। ଛୋଡ଼।
ରଖିଦେସି, ଛଡ଼େଇ ଛୁଡ଼ା କରି ପିନ୍ଧମା। ଚାଲନ୍, ଲାଇଟ୍ ଆସିଲେ ବୁନ୍ଦି ଟିକେ ବନାମି ବୋଲଛେ ଆଜ୍। ବହୁତ ଦିନରୁ ଦେବର ଡିମାଣ୍ଡ ଅଛି, ଆଜି ଯେନ୍ତା ହଉ ଟିକେ ବନେଇଦେମି। ରଖିଦେସି।
ତାରପରେ ଇନ ଦେଖନ୍, ସେ ଫଟୋ ମାନେ କାଲି ଯେନ୍ ଆପଣମାନଙ୍କୁ ଦେଖିଲେ ସନ୍ଧ୍ୟାରେ କିନି, ସେତି ଇଟା ପୁଛା ପୁଛି ଚାଲିଛେ। ପୁଛିଲା ପରେ ସେ ଭିଡ଼ିଓ ସୁଟ୍ କରିଥିଲି ବଲ ତ, ଲେକିନ୍ ଇଟା ଭ୍ଲଗ୍ଟା ପରେ ଆସୁଛେ। ତ ସେ ଫଟୋ ଇଟା ମାନେ ସବୁ ପୁଛି ପକଉଛେ, ପୁରା ଡିଆଁ ଲାଗି ଯାଉଥିଲା ପଛ୍ ସାଇଡ଼୍ରୁ କିନି। ତ ଏତ୍କି କଥା ଏଇ ଭିଡ଼ିଓରୁ ମୁଇଁ ଜାନ୍ଲି ଯେ କିନି ମୋର୍ ସବୁ ଏନି ଭିଡ଼ିଓକେ ଆମର୍ ଘରର୍ ଲୋକ୍ ୱେଟ୍ କରି କରି ବସିଥିସନ୍, ମୁଇଁ କାଣା କଲି, କାଣା ଖାଇଲି, କାଣା ନାଇଁ ଖାଇଲି, ସବୁ କିଛି, ଏଭ୍ରିଥିଙ୍ଗ, ଏନିଥିଙ୍ଗ ସବୁ କିଛି ଦେଖସନ୍। ମୁଇଁ ଇ ଭିଡ଼ିଓରୁ, ଯେନ୍ ଆପଣମାନେ କାଲିର ଭିଡ଼ିଓ ଦେଖିଲେ କାଁ, କାଲିର ଭିଡ଼ିଓରୁ ମୁଇଁ ଭଲ୍ କରି ଜାନିଛେଁ। ଜଣେ କମେଣ୍ଟ ବି କରିଥିଲେ, ଦିଦି ତମକେ କିଏ ଏନ୍ତା ଖରାପ ଭାଷାରେ ଗାଲି କରୁଛେ ବୋଲିକରି। ତ ଏ ଖରାପ ଭାଷାର କିଏ ନାଇଁ, ସେ ଯେନ୍ ମୋର୍ ନାନୀର୍ ଫଟୋ ନାଇଁ ଦେଖେଇଥିଲି, ସେ ମୋର୍ ନାନୀ ହେଟା ମତେ ଏନ୍ତା ଖରାପ ଭାଷାରେ ଗାଲି କରୁଛେ। ଭାବ, ଏତେ ମୂର୍ଖ ମଣିଷ, ମୋର୍ ନିଜର୍ ନାନି ହେଇକରି ଏତେ ମୂର୍ଖ ମଣିଷ। ମୋର୍ ବାପାର୍ ପାଞ୍ଚ ଲୋକର୍ ଭିତରେ ଟିକେ ଅଛି ଇଜ୍ଜତ ଅଛେ, ସେ ଏନ୍ତା ଭାଷାରେ ଯେନ୍ ଗାଲି କରୁଛେ, ସେଟା ମୁଇଁ ୟୁଜର୍ ବ୍ଲକ୍ କରିଦେଲି। ତାହାର କମେଣ୍ଟ ଆର୍ କେବେ ନାଇଁ ଆସେ ନା। ସେ ସାୟଦ୍ ମୋର୍ ଭିଡ଼ିଓ ଦେଖିପାରେ, ମୁଇଁ କହି ନାଇଁ ପାରେ। ଲେକିନ୍ ଯେନ୍ ନାନୀକେ ମୁଇଁ ଭାବି ଭାବି କରି ରାକ୍ଷୀ ବନ୍ଧନ ଦିନ ବି ଟିକେ ସୋର୍ କର୍ସି କି ଭାଇ ଜିଉନ୍ତିଆ ଦିନ ବି ଟିକେ ସୋର୍ କର୍ସି କି ନୂଆଖାଇ, ସେ ଲୋକ୍ କିନି ଇଥିର୍ ଲାୟକ୍ ବି ନାଇଁ ସେ ଯେ ସେଟାକେ ମୁଇଁ ନାନୀ କହେମି, ସେ ଇଥିର୍ ଲାୟକ୍ ବି ନାଇଁ ସେ। ମାନେ ଭାବନ୍, ଜଣେ ମୋର୍ ଭିଉଅର୍ସ ବି କମେଣ୍ଟ କରିছে, କିଏ ଦିଦି ଏନ୍ତା ଏନ୍ତା ଭାଷାରେ ତମକେ ଗାଲି କରିଛେ ବୋଲିକରି। ତ ହେଟା ଆର୍ କିଏ ନାଇଁ, ସେ ମୋର୍ ନିଜର୍ ନାନୀ, ମୋର୍ ମଝିଆ ନାନୀ। ମୋର୍ ବଡ଼୍ ନାନୀର୍ ହେତେ ହିମ୍ମତ ବି ନାଇଁ ହୁଏ ଯେ ସେ ମତେ ଆସିକି କମେଣ୍ଟ କରି ପକାବା, କାରଣ ମୋର୍ ଜିଜୁ ଟିକେ ଷ୍ଟ୍ରିକ୍ଟଟା। ଆରୁ ମୋର୍ ମଝିଆ ନାନୀ ଏଟା ମତେ ସେ ଭାଷାରେ ଯେନ୍ ଗାଲି କରିଛେ, ସେଟାକେ ଲୋକ୍ ଦେଖୁଛନ୍, ଆମର୍ ଖାନଦାନର ଲୋକମାନେ ବି ଦେଖୁଛନ୍, ଆମର୍ ଗାଁର ଲୋକ୍ ବି ସେ କମେଣ୍ଟକେ ଦେଖୁଛନ୍। ତ ତାହାକେ କେନ୍ ବତରେ ମାନେ ଯଦି ପବ୍ଲିକ୍ର ସାମ୍ନାରେ ଆସିକରି ହେନ୍ତା ଭାଷାରେ ସେ ଗାଲି କରି ପାରୁଛେ ବେଲେ ସେ ଆରୁ ମାନେ ରିଅଲ୍ ଲାଇଫ୍ରେ କେନ୍ତା ଗାଲି କରୁଥିବା ଭାବନ୍। ଛି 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 ଛି। ତୁଇ ଯାହାରଟା ଡିଲେଟ୍, ତୁଇ ଯାହାରଟା ଦେ, ମତେ କିଛି ଫରକ ନାଇଁ, ମୋରଟା ଡିଲେଟ୍ କର। ସେ କାଣା ରାନୀ କେଁ ଯେ ମୁଇଁ ତାହାରଟା ଡିଲେଟ୍ କର୍ମି? ଯଦି ହେତେ ହିମ୍ମତ ହଉଛେ ତ ମୋର୍ ନାଁରେ ଯାଇକରି କେସ୍ କରୁ, ମୋର୍ ଫଟୋ ଯାଇକରି ଭିଡ଼ିଓ ବନେଇ ଦେଇକରି ଛାଡ଼ିଛେ ବୋଲିକରି। ଯୋଉ ଯା ଛନେ ଯାହା କେସ୍ କରବୁ ମୋର୍ ନାଁରେ। ଆର୍ ଯଦି ହଉଛେ ତ ଆମର୍ ଘର୍ ଆ, ମୋର୍ ସାଙ୍ଗେ ଲଢ଼ବୁ, ମୋର୍ ଫଟୋ କାଏଁ ଯେ ଦେଇଛୁ ତୁଇ ଭିଡ଼ିଓରେ ବୋଲିକରି। ତୋର୍ ଫଟୋ ଦେବାର୍ ସଉକ୍ ନାଇଁ ଥିଲା, ଲେକିନ୍ ସବକର୍ ଫଟୋ ଦେଖଉଥିଲି ବେଲକେ ତୋର୍ ଫଟୋ ବି ଥିଲା, ତ ମୁଇଁ ଦେଖାଲି। ଆରୁ ଯଦି କିଛି ତୋତେ ଅସୁବିଧା ହଉଛେ ବୋଲେ ତୁଇ ଆ, ଆମ ଘରକେ ଲାଗି କରି ଯିବୁ ଟିକେ। ଆର୍ ମତେ ବାକି କିଛି ତୋର୍ ସାଙ୍ଗେ କିଛି କଥା ହେବାର୍ ନାଇଁ ନା। ଯଦି ଭିଡ଼ିଓ ଦେଖୁଛୁ ଆର୍ ଯଦି ବି ଆମର୍ ରିଲେଟିଭ୍ ଭିତରେ କିଏ ବି ଦେଖୁଛ ଏ ଭିଡ଼ିଓ ବୋଇଲେ କିନି ଟିକେ ତାର୍ ନିକେ ହ୍ୱାଟ୍ସଆପ୍ରେ ଟିକେ ସେୟାର କରିଦେବ। ମାନେ କେନ୍ ବତର ଲୋକ୍ ହେଇଥିବା ଭାବ ମୋର୍ ନାନୀ। ତ ଛାଡ଼ନ୍ ସେ ସବୁ କଥା। ଇନ ମୁଇଁ ସବୁ ପୁଛି ପକାଲି ଫଟୋ ମନକେ, ଆରୁ ଶୁଖା କପଡ଼ାରେ ପୁଛମି ବୋଲିଥିଲି, ତ ଶୁଖା କପଡ଼ାରେ ବିଲକୁଲ ବି ମଇଲା ନାଇଁ ଗଲା। ତ ଏଇଟା ଓଲ୍ କପଡ଼ା ଟିକେ ଟିକେ କରିକିନା ପୁରା ଶୁଖା କଟକଟା କରି ପୁଛି କରି ଏଇଟା ମୁଇଁ
କାଁ ଲାଗ, ଥକି ଗଲୁ କେଁ? ଥକି ଗଲୁ? ମୁଇଁ ମାରି ଦେମି ପେଟେ।
ତୋର ମା ପରା ଲାଇଟ୍।
ଆରେ ବିଙ୍ଗୁଲି। ଆର୍ ଛଣେ ତୋର ବାପା ଆସଲା ବେଲୁ ହିଁ ନାଇଁ ନା, ଜାଣିଛୁ? ହଁ, ଏ ଚୁମା ରଖିଦିଅ ଆରୁ। ହଁ, ତାହେଲେ ରଖିଦିଅ। कितनी कितनी ओजन आज रे बच्चे राजा। ଏତେ ତୋରାକେ କାଏଁ ଯେ ନେବ? ମାରବାର ଅଛି ମତେ ଆରୁ।
ବେଲେ ହେଲକେ ଗାଡ଼ି ଫାଡ଼ି କରସନ୍।
ହଁ, ଇ ଲଗେ ଥ। ହେନ ସବୁ ରଖିଦେଲେ କିନି ଇଟା ଏନ ମାଡ଼ବି ଖର୍ସିଲା କହିଲ ରାନୀ ମୁଡ଼େନ ଘର।
ଆଇ ବେଟା।
ଇଟା କିନି କେତେ କର କହଲା ପରେ ଇଟା ମ୍ୟାଟ୍ ଟିକେ ଆଇନଦେଲେ ଘର୍ ଲିପବା ଲାଗି। ତ ଆଇଜ୍ ଠାନୁ ଇଟା ଲିପା ପୁଛା ଷ୍ଟାର୍ଟ ହେଇଯିବା। ତ ଇଟା ମୁଇଁ ଦେବକେ କହୁଥିଲି, କାହାନ୍ ଘରନୁ ଖର୍ସି ଟିକେ ବି କହିଦିଅ, ହେଲେ ମ୍ୟାଟ୍ ମୁଟା ଟିକେ ଲିପମି, ଆର୍ କାହାର୍ ଘରକେ ମୁଇଁ ଖର୍ସି ମାଗି ଯିମି ବୋଲିକରି। ତ ସେଇଟା ତାକର୍ ନନା ଘରକେ କହିଦଉଥିଲେ, ଇଟା ଖର୍ସି ଟିକେ ଦେବ, ଆମର୍ ଘରେ ମ୍ୟାଟ୍ ଲିପମୁ ବୋଲିକରି। ତ ଦେଖ, ମ୍ୟାଟ୍ ଲିପା ଲୁପି ନାଇଁ କଲେ ତ ଚଲେ ନାଇଁ, ଆରୁ କଧରା ହବ ବେଲେ ତ ହୁଏ ନାଇଁ କିନି କହ। ଆଜ୍ ନାଇଁ ହେଲେ ତ କାଲ୍‌କେ କରବାକେ ପଡ଼ବା। ନୂଆଖାଇ ଦିନ ହେନ୍ତା ବି ଛୁମକେ ଛୁମକେ ପଲେଇ ଆସ୍ଲା ନା। ତ ଇଟା ମୁଇଁ ଫୁଲାସି।
आज खाने में क्या बनेगा? हाँ हाँ।
ରୋଲ ପୋଟଲ।
ଓନ୍ଲି ପୋଟଲ?
ବରବଟି ପୋଟଲ।
ମାଗୋ या तो मेरे को नया खाना है। ଏତିକି ସାରା ପୋଟଲ ଦେଖ, ଏଇଟା कितना बड़ा बड़ा ପୋଟଲ ହୋ, କାଖେରେ ଏଡ଼ିକି ଏଡ଼ିକି ଲୋକ ଘିନସନ୍ ଏଇଟା ବଡ଼ ବଡ଼ଟା।
ସବୁ
ନେଇ ମିଲେ କେନ୍ଟା ନେଇ ଘିନନ୍ ବୋଲ ନାଇଁ। ଆଜ ବୁନ୍ଦି ଟିକେ ବନାମି କେଁ? ହଁ।
ଯେନ୍ଟା ଲାଗେ ସେଟା ବନା, ଆମ ଖାଇବା ଲୋକ।
ତମେ କଲ୍ କଲ୍ କରୁଥିଲ ଯେ ବୋଲଛେ।
ସେ କଲ୍ କରିଥିଲି।
ହେଦିନୁ କହୁଥିଲ ଯେ ତମେ କେବେ କାଣା କହିସ କା? ତମେ ଖାଲି ଫ୍ରିଜ୍ ଖୋଲସ, ଫ୍ରିଜ୍ରେ ଥିଲେ ଖାଏସ ନା?
ଆଜ୍ଞା।
ଆଉ ନାଇଁ ଥିଲେ?
ନାଇଁ ଥିଲେ ଖାଇବାଟା ନାଇଁ।
ଯାଉଛ ସେ। ହଁ ଗୋ, ଏ ଫଟୋ ମନା ପିଟି ଦବ ଏଇଠି। ଏଇଟା ଲାଗୁଛେ ସେ କାଣା ବସନ୍ ଯେ ଡିଆଁ ଲାଗୁଥିଲା ନା ଫଟୋ ମାନକେ ସବୁ।
ହଁ।
ହୁଁ, ହେତିନା ବସ୍ତା ବୁସ୍ତି ଗୋଟେ ପିଟଲେ କେନ୍ତା ହେବା କି? ଚୁନ୍ ଟିକେ ପୁଥି ଦେମା କେ ବୋଲଛେ, ପର୍ଚି କେ ହେଲେ ପୁଥି ଦେମା କା ଚୁନ୍ ଟିକେ। ହଁ, ଧୂପ ଚୁନ୍ ଟିକେ ପୁଥି ଦେମା କେ ପର୍ଚି କେ, ଆର୍ ଆମର୍ କ୍ୱାର୍ଟର ରନ୍ଧା ଘର ଥଉ ହେଲେ।
ଦେଖମା।
ଦେଖମା କା ଦେଖମା ତାଲି ଏନ୍ତା ବୋଲସନ୍ ଜିନିଷ। ସବୁ ଲୋକ ମତେ କମେଣ୍ଟ କରସ, ଲେକିନ୍ ଦିଦି ଇଟା ଟିକେ କରିପକା, ହେଟା ଟିକେ କରିପକା। ସେ ଘଇତା ଆନିଦେଲେ ତ ମୁଇଁ ଚୁନ୍କେ ବୁତରା ବୁତରି କରିକି ପୁଥମି ହେଲେ। ହଁ, ଆନି ତ ଦିଅନ୍ ନାଇଁ ନା। ବିରି ଚାଉଳ ଅଛି କେଁ ଟିକେ ଫୁଲେ ହେଲେ ଦେଶୀ ବୋଲଛେ। ବିରି ଅଛି, ବିରି ଚାଉଳ ଟିକେ ଫୁଲେ ଦେସି। କାଲିକେ ଦୋସା ଟିକେ ବନାମି ଆରୁ ଚନା ଝୋଲ ଟିକେ କରମି। ଓନ୍ଲି ଚନାକେ ଝୋଲ କରମି ଥର।
ତାରପରେ ଇନ ଦେଖନ୍, ଏଟା ବିରି ଚାଉଳ ଟିକେ ଫୁଲେଇ ପକଉଛେ। ଏଇଟା ଦୋସା ବନାମି କାଲକେ ବୋଲିକରି। ତ ସକାଳୁ ସକାଳୁ ନାସ୍ତାରେ କିଛିଟା ଗୋଟେ ନାଇଁ ବନାଲେ ଚଲସି କହ କିନି? ତ ସେଟା ଥିଲା କଥା। ଆରୁ ବିରି ଚାଉଳ ଟିକେ ଫୁଲେଇ ଦେଲି। ତାରପରେ ଏଇଟା କାଣା କାଣା କହେସନ୍, ଲେସୁନ୍ ଘିନିଥିଲି କେଜେ। ତ କେଜେ କିଟା 60 ଟଙ୍କା ପଡ଼ିଥିଲା। ଆରୁ ଦୁକାନରୁ ଆଣିଲେ କିନି ଟିକେ ରେଟ୍ ପଡ଼୍ସି, ପାଏ ଅଧେ 10 ଟଙ୍କା, 5 ଟଙ୍କା ଏନ୍ତା ଆଣିଲେ। ତ ଆମେ କେଜି କେଜି ଏକା ସାଙ୍ଗେ ଘିନି ପକାସୁଁ। ଆଉ ମଟର ଚନା, ସେ ଗ୍ରୀନ୍ ମଟର ବି ଘିନିଛେ। ଏଇଟା 1.5 କେଜି କିନି 100 ଟଙ୍କା ପଡ଼ଲା ଗ୍ରୀନ୍ ମଟର। ତ ସେଟା ବି ଘିନିଛେ, 1.5 କେଜି ଏକା ସାଙ୍ଗେ ଘିନି ପକାଲି 100 ଟଙ୍କାର। କାରଣ ଆମେ ତ ଜାଣିଛନ୍, ଡେଲି ଡେଲି ଚାଟ୍, ଗୁପଚୁପ୍, ଇଟା ସେଟା କରୁଥିସୁଁ, ତରକାରୀ କରୁଥିସୁଁ। ତ ହେଥିର୍ଲାଗି ଏଇଟା ଗ୍ରୀନ୍ ମଟର, ସେଟାକେ ବି ଡବାରେ ଭରିଦେମି ଆର୍ ସବୁକେ ପ୍ୟାକିଂ କରି ରଖିଦେମି। ତ ଆପଣମାନଙ୍କ ଭିତରୁ କିଏ କିଏ ନୂଆଖାଇ କବାର୍ ସରାଲେ ନା? ଆମର୍ ତ ସରିଯିବା, ଆର୍ 2 ଦିନ ଲାଗ୍ବା। କାରଣ କ୍ୟାଁ କରବ, ନାଇଁ ଥିଲା କବାର୍ ବି ଖୁଜି ଖୁଜି ଟିକେ କରବାକେ ପଡ଼୍ସି, ଘର ଦୁଆର ସଫା ସୁତୁରା ଟିକେ କରବାକେ ପଡ଼୍ସି। ଆରୁ ତ ଏଇନ ବିରି ଆରୁ ଉଷୁନା ଚଉଲ୍, ସରି, ଫୁଲାମି ବଲ ତ ବିରି ଗୁଟେ କପ୍ ଆରୁ ଉଷୁନା ଚଉଲ୍ ଗୁଟେ କପ୍। ବେଶୀ ନାଇଁ ବନା ହେ, ବେଶୀ ବନାଲେ କିଏ ଖାଇବା ବୁଆ ହେନ୍ତା କରି। ତ ଏଇଟା ଟିକେ କମ୍ କମ୍ ଏଟାକେ ଇ କରବି। ତ ବିରି ଟିକେ କମ୍ ଦେମି ଆର୍ ଚାଉଲ୍ ଟିକେ ଅଧିକା ଦେମି। ଚାଉଲ୍ ଗୁଟେ କପ୍ ଦେମି ଆର୍ ବିରି ଟିକେ ଅଧା କପ୍ ଟାଇପ୍ର ଏନ୍ତା ଦେମି, ବେଶୀ ନାଇଁ ଦିଆଁ। ତ ସେଟା ଥିଲା କଥା। ଆରୁ କାଣା ଟିକେ କହେମି ବୋଲୁଥିଲି, ଦେଖନୁ ମାନେ କେତେ ଖରାପ ଲାଗ୍ସିନୁ। ଦେଖ, ମୋର୍ ନିଜର୍ ନାନି ହେଇକରି ଏତେ କଥା, ମୁଇଁ ତାହାର୍ ଉପରେ ଯଦି ମୁଇଁ ନିନ୍ଦା ଦେତି, ତାହାର୍ କିଛି କ୍ଷତି କରିଥିତି କି କିଛି ମତଲବ ନାଇଁ ନା। ଯେତେ ମୋର୍ ଭାଗର୍ ଯେତେ ଯୌତୁକ ସାମାନ ଥିଲା କିନି, ମୋର୍ ଲାଗି ଯେତେ ଘିନିଥିଲେ ଜିନିଷ୍ ପତର୍, କମ୍ବଲ୍, ଖୁରିଗିନା, ଜାଗର, ଯେତେ ଜିନିଷ୍ ମାନେ ଲିଲି ମୋର୍ ମଝିଆ ନାନୀ ଟାଇମ୍ରେ କିନି ଏନ୍ତା ତୁରନ୍ତ ହେଇଗଲା କିନି କିଛି ଜିନିଷ୍ ଘିନି ନାଇଁ ପାରଲେ। ତ ସେଥିର୍ଲାଗି କିନି ମୋର୍ ବେଲେ ଗୁଟେ ଗୁଟେ ଘିନି ଘିନି କରି ରଖୁଥିଲେ। ତ ମୋର୍ ସବୁ ଜିନିଷ୍ ପତର୍ ସେ ନେଇକରି ଗଲା। ମୋର୍ ଛୋଟିଆ ଛୋଟିଆ ଜିନିଷ୍ ତକ୍ ନାଇଁ ଛାଡ଼ଲା। ଛୋଟ୍ ବେଲୁ ମତେ ହେନ୍ତା ବି ଭଲ୍ ନାଇଁ ବୋଲୁଥିଲା। ମୋର୍ ବଡ଼ ନାନୀ ଟିକେ ଟିକେ ଭଲ୍ ବୋଲୁଥିଲା, ଟିକେ ନାଇଁ ବେଶୀ ଭଲ୍ ବୋଲୁଥିଲା ମୋର୍ ବଡ଼ ନାନୀ। ତ ସେ ହେନ୍ତା ବି ଭଲ୍ ନାଇଁ ବୋଲୁଥିଲା। ଆଜିକା ଡେଟ୍ରେ ବି ସେ ମତେ ଭଲ୍ ନାଇଁ ବୋଲା। ତାର୍ ଫଟୋ ଦେଇଛେ, କାଣା କରି ପକାଲେ ଯେ କେଜାନି, ମତେ କେତେ ଭାଷାରେ କହୁଛେ ଭାବ ସେ। ଛିରେ, ହେନ୍ତା ନାନୀ ନାଇଁ ଥିଲେ ଲାଭ। ତ ଇନ କିନି ବୁନ୍ଦି ବନାମି, ଦେବର ମନ୍ ଅଛି ଆଜି ବୁନ୍ଦି ବନା ହ ବୋଲି କହୁଛନ୍, ତ ବୁନ୍ଦି ଟିକେ ବନେଇ ଦେସି। ଆରୁ ଦେଖ, ହେନ୍ତା ବି ସେ ବାହାରୁ ଆଏସନ୍ ତ ଆମର୍ ଗାଁରେ ହେନ୍ତା କିଛି ବି ଖାଇବାର୍ ଲାଗି ନାଇଁ ମିଲେ, ଆର୍ ଭଲ୍ ମିକ୍ସଚର୍ ଟିକେ ବି ନାଇଁ ମିଲେ, ଯେନ୍ଟାକି ଭୁଜାରେ ଟିକେ ସାନି କରି ବି ଖାଇ ହେବା। ତ ସେଥିର୍ଲାଗି କିନି ମୁଇଁ ଘରେ ଟିକେ କାଣା ଟିକେ ବନେଇ ଜାନ୍ସି ବୋଲିକରି ବନେଇ ଦେସି, ଆର୍ ନାଇଁ ଜାନ୍ତି ବେଲେ ଆର୍ ବନେଇ ଦେତି କେଁ କହ କିନି। ତ ଇନ ବେସନ୍ ଟିକେ ଗୁଲି ଦେମି, ସୁଡ଼ା ଟିକେ ଦେଇକରି। ଇନ ଥିଲେ କିନି ଇନ ଦେଲେ ବି ଭଲ୍ ହେସି। ତ ସୁଡ଼ା ଟିକେ ଦେମି, ନାହେଲେ ବୁନ୍ଦି କିନି ପେଚଡ଼ା ପେଚଡ଼ା ହେଇଯିବା, ଏନ୍ତା ନାଇଁ ଫୁଲେ ନା, ରସ୍ ନାଇଁ ଭେଦେ। ତ ହେଥିର୍ଲାଗି ଇଟା ସୁଡ଼ା ଦେଇକରି ଏଟାକେ ଇ କରିଦେମି। ଆରୁ ବହୁତ ବଢ଼ିଆ ସେ ବନସି ବୋଲ ତ। ଏନ୍ତା ଘରେ ଘରେ ନିଜର୍ ଘରେ ବନେଇକରି ନିଜେ ଖାଇବାର୍ କଥା। ଦେଖ, ବୁନ୍ଦି ହେତ୍କିକେ ଆନବ ଘିନି ବେଲେ କିନି କେତନି କେତେ ପଇସା ପଡ଼ବା, ଲେକିନ୍ ଆମେ ବନାଲେ ହେତେ ନାଇଁ ପଡ଼େ। ତାରପରେ ଇନ ଦେଖନ୍, ବେସନ୍ କିଟା ମୁଇଁ ଗୁଲି ଦେଲି, ଆର୍ କେତେ ବଢ଼ିଆ ପୁରା ମସ୍ତ ପୁରା ପେଷ୍ଟ ବନି ଯାଇଛେ ପୁରା। ସେ କାଣା ନୁ ସେ କାଣା କହେସନ୍ ଏଟା, ରବଡ଼ି ବାଗି ନାଇଁ ହେଇଛେ। ତ ଏବେ ବନାବାର୍ ଷ୍ଟାର୍ଟ କର୍ମା, ଚାଲନ୍।
ତାରପରେ ଇନ ଦେଖନ୍, ଚିନି ରସ୍ କେନ୍ତା ଡକୁଛେ। ଇନ ଚିନି ରସ୍ ବି ଡକିଗଲା ନା। ତ ଆମେ ବେଶୀ ଇଟା ନାଇଁ କରୁ, ବସ୍ ଖାଲି ଟିକେ ଚିପଚିପା ଚିନି ରସ୍ ବନାମୁ, ଯେନୁ କି ବସ୍ ମିଠାସ୍ ଆସ୍ବା ଆରୁ ବୁନ୍ଦିରେ ମିଠା ଭରବା। ଆରୁ ନାଇଁ ବନବାର୍ ତାର୍।
ତାରପରେ ଏଇନା ଦେଖନ୍, ଏଇଟା ଆମେ ଚିନି ଶିରାକେ ବନ୍ଦ କରିଦେଲି ନା, ଆର୍ ଚପ୍ ଚପ୍ କଲା ପରେ ବନ୍ଦ କରିଦେଲି। ଆରୁ ବେଶୀ ନାଇଁ, ବସ୍ ଟିକେ ଜଡ଼ା ତିଲିଆ ପାଗ ବି ନାଇଁ, ବସ୍ ଟିକେ ଚପ୍ ଚପ୍ କଲା ପରେ ବନ୍ଦ କରିଦେଲି। ତାପରେ ଷ୍ଟାର୍ଟ କର୍ମା ଏବେ। ଆର୍ ଏଇଟା ଦେଖନ୍, ଜାଲି ଜାଲି ବାଲା ଗୋଟେ ଛଲନି ନେଇଛେଁ, ଯେନ୍ଟାକି ତେଲ ଗରମ ହେଲା ପରେ କିନି ଇନ ଛାନମି। ତ ସେଟା ଥିଲା କଥା। ଆରୁ ଜଣେ କିନି କମେଣ୍ଟ କରିଥିଲେ, ଦେବ ଭାଇନା ଟିକେ ଦେଖେଇ ହେସନ୍ ବେଶୀ ବୋଲିକରି। ତ ସେ କାଣାକେ ଦେଖେଇ ହେସନ୍ ମୁଇଁ ନିଜେ ନାଇଁ ବୁଝେଁ। ସେ ଯେନ୍ ପ୍ୟାର୍ କରବା ଷ୍ଟାଇଲ୍ କେ ଦେଖେଇ ହେସନ୍ ବୋଲସନ୍ କି କଥା କହବା ଷ୍ଟାଇଲ୍ କେ ଦେଖେଇ ହେସନ୍ ବୋଲସନ୍ ଯେ ମୁଇଁ ନାଇଁ ବୁଝିପାରେ। ଲେକିନ୍ ଦେଖେ ଦୁଖା ହେନ୍ତା କିଛି ନାଇଁ ହୁଅନ୍ ମୋର୍ ହିସାବରେ, ମତେ ନାଇଁ ଲାଗେ। ବସ୍ ଖାଲି ଟିକେ କ୍ୟାମେରା ସାମ୍ନାରେ ଯେନ୍ ଟିକେ ଚିପକୁ ଟାଇପ୍ର ହେସନ୍ ଯେ କିନି, ହେଟା ଟିକେ ମତେ ରାଗ ଲାଗ୍ସି ସତ୍ କହେବାକେ ଗଲେ, କି ହେଟାକେ କହୁଛନ୍ ଯେ। ତ ମୁଇଁ କହେସି ଟିକେ ହେନ୍ତା ଚିପକୁ ଟାଇପ୍ର ନାଇଁ ହୁଅ, କାଏଁ ଏନ୍ତା ହଉଛ, ଲୋକ୍ ଭଲ୍ ନାଇଁ ବଲନ୍ ବୋଲିକରି। ତ ସେମାନେ ସବୁବେଲେ ହେନ୍ତା ତାକର୍ ଆଦତ୍ ହେଇଯାଇଛେ। ତ ସେ କ୍ୟାମେରା ସାମ୍ନାରେ ବି ସେ କ୍ୟାମେରା ଅଛି ତ ଲୋକ୍ ଦେଖୁଛନ୍, ଇ ଜିନିଷଟା ବି ଭାବବାର୍ କଥା କିନି। ତ ମୁଇଁ ବୁଝୁଛେ ସେ କଥାକେ କହିଥିବେ ଦେବ ଭାଇନା ଟିକେ ଦେଖେଇ ଆସନ୍ କେ ବୋଲିକରି। ନାଇଁ, ତାକର୍ ହେନ୍ତା ହି ଆଦତ୍ ନା। ଆରୁ ଦେଖ, ଏଛନ୍ ମୁଇଁ ଯେତେବେଲେ ମନ୍ ଦୁଃଖ ଥିସି କିନି, ସେ ଟିକେ ହସାବା ଲାଗି କି ଆମେ ଦୁଇ ଲୋକ୍ ହିଁ ଅଛୁଁ, ଝଗଡ଼ା କାର୍ ସଙ୍ଗେ କରି ଯିମି, ତ ତାକର୍ ସାଙ୍ଗେ ଟିକେ ସେ ମୋର୍ ସାଙ୍ଗେ ଟିକେ ଚାହାଲି ହଉଥିସନ୍, ମୁଇଁ ତାକର୍ ସାଙ୍ଗେ ଟିକେ ଚାହାଲି ହଉଥିସି। ଆରୁ ଆମର୍ ଭିତରେ ତୁ ତୁ ମେ ମେ ଟିକେ ବେଶୀ ହଉଥିସି ସବୁବେଲେ, ମଜାକରେ ହେସି ମୋର୍ ତ ସେ ଯୁଦ୍ଧ କଲା ବାଗି ନାଇଁ ହଉଁ। ତ ସେଟା ଥିଲା କଥା। ଇନ ଦେଖନ୍, ବୁନ୍ଦିକେ ମୁଇଁ ଝପେଇ ଦେଲି, ତାପରେ ଏଇଟା ପୁରା ଲାଲ୍ ହେଇଗଲା ପରେ ଏଇଟା ଛାନିଦେଲି। ତ ଏନ୍ତା ଛାନି ପକାମି ସବୁକେ, ଆର୍ ଚିନି ରସରେ ତୁରନ୍ତ ତୁରନ୍ତ ହିଁ ଡାଲମି, ଯେନୁ କି ରସ୍ ଭେଦବା ଆରୁ ପୁରା ଜୁସି ଜୁସି ଟାଇପ୍ର ବୁନ୍ଦି ବନବା। ଲଡୁ ବନାଲେ ବି ବଢ଼ିଆ ହେସି। ତ ଆମେ ଲଡୁ ନାଇଁ ବନାଉ, ଆମେ ତ ଖାଲି ବୁନ୍ଦି ବନେଇ କରି ଖାଇବାର୍ ଅଛେ କି ନି କହ। ତ ବଢ଼ିଆ ସେ ପୁରା ଇଟା ଚିନି ଶିରାରେ କିନି ମୁଇଁ ଆଗର୍ ଶିରା ନା କିନି ରଖିଥିଲି, ସେଦିନ ଯେନ୍ ବ୍ରେଡ଼୍ ମାଲପୁଆ ବନେଇଥିଲି, ତ ହେଦିନଟା ରଖିଥିଲି। ତ ହେନ ଲବଙ୍ଗ ଆର୍ ଇଲାଇଚି ଦେଇଥିଲି ନା, ତ ଆଜି କିଛି ନାଇଁ ଦେଲି, ବସ୍ ଫୁଡ଼୍ କଲର୍ ଟିକେ ଦେନି ଆର୍ ଇ କରି ପକାନି ହଳଦିଆ ଫୁଡ଼୍ କଲର୍। ତାପରେ ଫେର୍ ଥରେ ଏନ୍ତା କରି ବନେଇ ପକାମି। ଆଇନ ଦେଲେ କିନି ଥପ୍ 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 ଥିପି ଯାଏସି, ତ ବଢ଼ିଆ ହେସି। ଆର୍ ସେ ଝରାରେ ତ କମ୍ କମ୍ ଦେବାର୍ ପଡ଼୍ସି, ଆର୍ ପଡ଼ବାର୍ ବି ଟିକେ ଡର୍ ଥିସି, ଲେକିନ୍ ଇଥି ଆର୍ ଇଆଡ଼େ ସିଆଡ଼େ ପଡ଼ବାର୍ ବି ଡର୍ ନାଇଁ ଥାଏ। ଏନ୍ତା କରି ରୁକିଦେଲ ତ ଆରାମସେ ବନିଗଲା କିନି କହ। ତ ଘରେ ବନେଇ କରି ଖାଇବ, ହାଇଜିନିକ୍ ବି ଥିବା ଆରୁ ଟିକେ କମ୍ ପଇସାରେ ବି ବନସି। ତ ମୁଇଁ ଏନ୍ତା ସବୁକେ ବନେଇ ପକାସି, ଚପ୍ ଚପ୍ ଛାନି ଦେସି, ତାପରେ ଆପଣମାନଙ୍କୁ ଦେଖଉଛେଁ କେନ୍ତା ବନିଛେ ଆମର୍ ଯେନ୍ ବୁନ୍ଦିଟା।
ଦେଖନ୍, ବୁନ୍ଦିକେ ପୁରା ଛାନିଦେଲି ଆରୁ ଇଟା ମିକ୍ସ କରିଦେଲି, ଯେନୁ କି ସବୁ ରସ୍, ପୁରା ସବୁ ରସ୍ ଇନ ହେଇଗଲା। ପୁରା କେତେ ବଢ଼ିଆ ହେଇଛେ, ପୁରା ଲାଲ ଲାଲ, ହଳଦିଆ ହଳଦିଆ, ଗ୍ରୀନ୍ କଲର୍ ଟିକେ ହେଇଥିଲେ ଆର୍ ଦେଇଥିଲେ ଭଲ୍ ହେଇଥିତା। ପୁରା ସେ ଲଡ଼ୁ ପାଗ ହେଇଯାଇଛେ, ଲଡ଼ୁ ବନାଲେ ବି ହେତା। ଲେକିନ୍ ନାଇଁ, ଆମେ ଖାଲି ବୁନ୍ଦି ଖାଇମୁ ବୁଆ, ଲଡ଼ୁ ନି କରୁ। ପୁରା ରସ୍ ପୁରା ଦେଖ, ଭର୍ତ୍ତି ଭର୍ତ୍ତି ପୁରା ଦେଖ। ଓହୋ ହୋ ହୋ। ତାରପରେ କିଛି ନଡ଼ିଆ କାଟିକରି ନେଇଛେ, ଯେନ୍ଟାକି କାଲି ସୋମବାର ଥିଲା, ତ ସୋମବାରର ଯେନ୍ ଆନିକରି ଆସିଥିଲେ ବାପା, ତ ଦେଇଥିଲେ ଏଇଟା ଆମକେ ନଡ଼ିଆ ଫାଲେ, ତ ସେଟାକେ ଏବେ ବୁନ୍ଦିରେ ମିଶାମି। ଇ ନଡ଼ିଆକେ କିନି ହେଇ ବୁନ୍ଦି ଛାନଲା ତେଲରେ ଏଖା ଟିକେ ଫ୍ରାଏ କରିଦେସି, ନହେଲେ କଞ୍ଚାପନ୍ ଟିକେ ଭାଗି ଯାଉ। ଏଟାକେ ଛାନି କରି ହେନ ଦେମି ତ କଞ୍ଚା ନି ଲାଗେ ନା।
ତାରପରେ ନଡ଼ିଆକେ ଦେଖନ୍ ଫ୍ରାଏ କରିଦେଲି ମସ୍ତ। ତାପରେ ଇନ ବୁନ୍ଦିରେ ମିକ୍ସ କରିଦେମି, ତ ଯେନୁ କି ଟେଷ୍ଟ ଟିକେ ଆର୍ ଟିକେ ଭଲ୍ ଲାଗ୍ବା। ତ ଏଇଟାକେ କିନି କୁରି ଦେଇଥିଲା ଟିକେ ଭଲ୍ ହେଇଥିଲା, ଲେକିନ୍ ମୁଇଁ କାଟିଦେଲି, ଚପ୍ ଚପ୍ କରି କାଟିଦେଲି। ତ ଏଇଟା ମିକ୍ସ କରିଦେଲି, ତ ସରିଗଲା ଆମର ବୁନ୍ଦି। ଆର୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ବତାବେ। ଦୁନିଆରେ ଯେତେ ଝଡ଼ ଝଞ୍ଜା ଆସୁ, ଲେକିନ୍ ବିଲକୁଲ ହାରବାଟା ନାଇଁ। ସେ ସବୁ ଲୋକ ତ ହେନ୍ତା କଥା ମାନେ କହେସନ୍ ଏକା କିନି।
ବତା ଆୟୁ, କେନ୍ତା ଲାଗୁଛେ ବୁନ୍ଦି?
ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ। ତୁମେ ହେନ ଲୋକ ମାନେ ବନା ବୁନ୍ଦି ଏନ୍ତା ନାଇଁ ଲାଗେ। ଆର୍ ଏନ୍ତା ରସ୍ ବି ନି ଭେଦେ। କାଣା ଦେଇକରି ବନାସ?
ଆଖିର୍ ପେନ୍।
ସେମିତି ଲାଗୁଛି।
ହୁଁ। କେଁ ହେଲା ଆୟୁ? ନେଇ ଜିରବାର୍ କାଏଁ ବୁନ୍ଦି? ଶୁଇବାର ଥିଲା ହେନ୍ତା ତ ଦଦା ଘରତେ ଶୁଇ ଯାଇଥିତୁ ନା, କାଁ ହେଲା ଆର୍ ଆସିଲୁ? ସେ ଯା ନା ହେନ୍ତା ଶୁଇଯା। ଭାତ ଖାଇବୁ ତାଲ୍। ହଁ। କାଣା ଟେଷ୍ଟ କରି କରିକିନା ରାନ୍ଧୁଛ କାଏଁ? ଟୁଣ୍ କାପୁଲ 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 କରିଛି ଯେ।
ହଁ, ଖାଇ ଖାଇ ରନ୍ଧା ରନ୍ଧି ଚାଲିଛି ଏଇଟା।
ମୋର ଆଦତ।
ଅଣ୍ଡା ଭୁର୍ଜି ରୁଟି ବନାମି।
ଚାର ପଟ ହେଲା ବନା।
अंडे का भुर्जी। ତାରପରେ ଇନ ଦେଖନ୍, ତେଲ୍ ତ ତପେଇଥିଲି ହେନ୍ତା ବି କଢ଼େଇରେ। ତ ମୁଇଁ ଭାବଲି ରୁଟି ନାଇଁ ବନା ହେନା, ପୁଡ଼ି ଟିକେ ଛାନି ଦେସି, ହେନ୍ତା ବି ଦୁଇ ଚାରି ପଟ ବନାମି, କେନ ହେଲେ ବେଶୀ ବନାମି, ଏନ୍ତା ଭାବଲି। ଆମେ ଏଇଟା ଛାନି ପକଉଛେ। ମୁଇଁ ଭାବି ତ ଥିଲି ରୁଟି ବନାମି ବୋଲିକରି, ତ ରୁଟି ବନାବା ଲାଗି ଫେର୍ ତବା ଜରୁରୀ। ତ ତବା ମୋର ମଇଲା ହେଇଯାଇଛେ, ତ ଆର୍ କେତେ ମାଞ୍ଜି ଯାଉଥିମି। ହେନ୍ତା ବି ତ ତେଲ୍ କଢ଼େଇରେ ଅଛେ, ଦୁଇ ତିନି ପଟ ତ ଛାନି ପକାସି, କେନ ବେଶୀ ହେନ୍ତା ବି ତ ଭାତ ଖାଇବେ ବୋଲି ଭାବଲି। ଆଉ ଏଇଟା ମୁଇଁ ପୁଡ଼ି ଛାନି ପକଉଛେଁ। ତ ଗୁଟେ ପହଲା ପୁଡ଼ି କିନି କେନ୍ତା ହେଲା ଯେ ନାଇଁ ଫୁଲ୍ଲା, ବିଲକୁଲ ଟୋଟାଲି ନାଇଁ ଫୁଲ୍ଲା। ତ ମୁଇଁ କହୁଥିଲି ଯେ ଦୁନିଆରେ ଦେଖ, ନିଜର୍ ଲୋକମାନେ ବି ଭଲ୍ ନାଇଁ ବଲନ୍, ପର ଲୋକକେ କାଣା କହେବ? ଯଦି ହଉଛେ ନିଜର୍ ସ୍ୱାଭିମାନରେ ନିଜେ ଯେନ୍ତା ଚାହୁଁଛ ହେନ୍ତା ବଞ୍ଚ, ନିଜକେ ଯେନ୍ଟା ଭଲ୍ ଲାଗୁଛେ ହେଟା କର। ଆରୁ ବାକି ଘରର୍ ଲୋକ୍ ତ ଘରର୍ ଲୋକ୍, ପର ଲୋକ୍, ଘରର୍ ଲୋକ୍ ନାଇଁ ପଚରାବାର୍, ପର ଲୋକ୍ କାଣା ପଚରାବେ ଆରୁ କାଣା କହିବେ କହ? ଦେଖନ୍, ଆଜିର ଯେନ୍ ଭିଡ଼ିଓ ଇନୁ ମୁଇଁ ଜାନ୍ଲି ଯେ ନେଇକିନି ମୋର୍ ବାପା ଘରେ ସବୁ ଭିଡ଼ିଓ ଦେଖସନ୍। ବହୁତ ଲୋକ୍ ପଚରୁଥିଲେ, ଦିଦି ତମର୍ ବାପା ଘରେ ଦେଖସନ୍ କେଁ ବୋଲିକରି। ତ ମୋର୍ ଦୁଃଖ ସୁଖ, ଭଲ୍ ମନ୍ଦ, ହସା ଗିଜରା, ଖୁସି କାନ୍ଦି ସବୁ କିଛି ମୋର୍ ଘରେ ଦେଖୁଛନ୍। ଇନୁ ମୁଇଁ କନଫର୍ମ ହେନି, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଛନ୍। ଇନୁ ହିଁ ଆରୁ ଆର୍ କିଛି ଦରକାର ନାଇଁ। ବାକି ଜାଣା ହଉଛେ ହେଇଯାଉ, ଆର୍ ଆଗ୍କେ ହିଁ ଯିବାର୍ ଅଛେ, ପଛକେ ଆର୍ ଉଲ୍ଟି କରି ମୁଇଁ ନାଇଁ ଦେଖେଁ। ଯଦି ହେତ୍କି ଭାବୁଥିତେ ବେଲେ ଏତେ କାନ୍ଦୁଛେଁ କୁଟୁଛେଁ ସବକର୍ ସାମ୍ନାରେ, ହେ ଜିନିଷ୍ ମାନକେ ଯଦି ଦେଖୁଥିତେ ବେଲେ ତ କେବେ ଭଲ୍ କମେଣ୍ଟ ପଦେ କହେତେ ନା। ଆଜି ଦେଖ ଫଟୋ ଟିକେ ଦେଖେଇଦେନି ବୋଲିକରି ଖରାପ କମେଣ୍ଟ ଯେନ୍ କହିଛନ୍ ଏତେ ଭାଷାରେ, ତ ଯଦି ଯେନ୍ ଦୁଃଖ ଲାଗ୍ସି ନାଇଁ କାନ୍ଦରେ ଝିଲି ବୋଲିକରି କାଏଁ ଯେ କମେଣ୍ଟ ନାଇଁ ଆସେ ହେ? ମୋର୍ ଭାଗର୍ ସମ୍ପତ୍ତି ତ ପାଇଗଲା, ତାହାକେ ଆର୍ କିଏ ଜାନି କାଣା ଦରକାର ଅଛି ଯେ ବୁଆ, କିଏ ଜାନି ଆର୍ କାଣା ମିଲବା ତାଲି ଯେ। କେବେ ଆଜି ତକ୍ ମୋର୍ ନାନୀ ମାନଙ୍କର୍ ବିଷୟରେ ମୁଇଁ ଖରାପ କଥା ନାଇଁ କହିଥିଲି, ଲେକିନ୍ ସେମାନେ ହିଁ ନିଜେ ନିଜର୍ ଇଜ୍ଜତ ବିକି ଆସୁଛନ୍ ମୋର୍ ସୋଷୀୟାଲ୍ ମିଡିଆରେ। ମୁଇଁ ହେଲେ କାଁ କରିପାରମି କହ? ହେଥିର୍ଲାଗି ଆଜ୍ କହିଦଉଛେଁ ସତ୍ ସତ୍ କଥା ସବୁ କିଛି। ଆରୁ ତ ସାର୍ଲି ନ ମୁଇଁ ପୁଡ଼ି ବନେଇ ତିନ୍ ପଠି ବନାଲି, ବେଶୀ ନାଇଁ ବନାଲି, ବାକିଟା ବଚଲାଟା ଫ୍ରିଜ୍ରେ ରଖିଦେଇଥିମି। ସର୍ଲା ରନ୍ଧାବଟା, ଦେବ୍ ଲାଗି କାଢ଼ି ଦେସି। ଆରୁ ସେ ପୁଡ଼ି ଗୁଟେ ଖାଇବେ, ପଖାଲ ଟିକେ ଖାଇବେ। ମୋର୍ ବି ହେଟା ନା କାଇଁ ଗଲା? ହଁ, ଖୁଲି ନାଇଁ ଯେ ତିନିଟା କି ତିନିଟା ଲଟକା ହେଇଛେ, ଆର୍ ଗୋଟେ ସାନଟା ଫ୍ରିଜ୍। ହଁ, ଗଲା, ସବୁ ଲଟକା ହେଇଛେ, କେନ୍ତି ଖାଇବ? ୱା, ଫୁଲା ଫୁଲା ପୁଡ଼ି। ରୁଟି କର୍ମି ବୋଲିଥିଲି, ନାଇଁ କଲି ନା। ସୋ ଫ୍ରେଣ୍ଡସ୍, ଆଜି ବହୁତ କାମ ହେଇଗଲା ନା, ଥକି ଗଲା। ମୁଇଁ ରଖ୍ସି ନା, ଭିଡ଼ିଓକେ ଏଣ୍ଡ କରସି। ଦେଖା କର୍ମି ଫେର୍ ଗୋଟେ new new fresh fresh vlog ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ please please like, share, subscribe କରବାଟା ବିଲକୁଲ ନାଇଁ ପାସରିବେ। ଟ୍ରାଇପଡ଼ ମୋର ଦେଖ ଭାଙ୍ଗିଗଲା ନା, ନାଇଁ ପାସରିବେ। ରଖୁଛେ ନା। ଆଜି ତ ହେଇଛି ଆମର ଘରେ ଅଣ୍ଡା ଭୁଜି ଆରୁ ଭାତ, ପୁଡ଼ି, ବସ୍ ତମାମ କାମ। ତ ଚାଲନ୍, ମୁଇଁ ରଖ୍ସି ଆଜ। Bye bye.